କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥାଉ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ଆମେ ବାହାରି ପଡ଼ିଛୁ, ଗାଡ଼ି ତ ଲାଗିଯାଇଛି ଚାବି। ତବେ ଗାଡ଼ି ଧରିକି ଯିବା ହାରି ଆଇଦପୁର ଭାଇଙ୍କ ପାଖକୁ ଯିବା। ତ ଭାଇ ସେଠୁ ମିଶିକି କୁଆଡ଼େ ଯିଆ ହେବ ମୋତେ କହିନାହାନ୍ତି, ସିକ୍ରେଟ୍ ଅଛି। ତ ଚାଲନ୍ତୁ ଯିବା। ଆଉ ଆଇଦପୁର ଏଇଟା ଆସିଛୁ ଭାରି। ଆଇଦପୁର ଏଇଟା ଛକଟା, ସେଠି ଭାଇ ଘରଟା, ସେଠି ନୂଆ ଘରଟା। ସେଠି ତ ଗାଡ଼ି ଥୋଇକି ଆସିଲୁ ଭାରି। ଗାଡ଼ି ଆଗରେ ଲାଗିଛି ଭାଇ ଘର। ତ ଚାଲନ୍ତୁ, ଭାଇଙ୍କ ଗାଡ଼ିରେ ଯିବା। କୁଆଡ଼େ ଯିବା ହେବ ମୋତେ କହିନାହାନ୍ତି, ପର୍ସନାଲି ରଖିଛନ୍ତି। ତ ଭାଇ ତ ଗାଡ଼ିରେ ଅଛନ୍ତି, ଆମେ ଏବେ ଯାଉଛୁ ତାଙ୍କ ପାଖକୁ। ତ ଚାଲନ୍ତୁ, ଗାଡ଼ି ପାଖରେ ଯାଇକି ଦେଖା ହେବା। ଆଉ
ଏବେ ତ ଭାଇଙ୍କ କାରରେ ଆସିକି ବସି ପଡ଼ୁଛୁ। ଏଇଠି ତ ଆମେ ଛକ ଉପରେ ଏଇଟା ଏବେ ଅଛୁ। ଭାଇ କାରରେ ବସି ପଡ଼ୁଛୁ। ଏବେ କାରଟା ବାହାରିବ, କୁଆଡ଼େ ଯିଆ ହେବ ତ ମୋତେ କହିନାହାନ୍ତି, ସିକ୍ରେଟ୍ ରଖିଛନ୍ତି। ତ ଯାଇକି ଦେଖିବା ଆଉ ସେ ଜାଗାରେ ପହଞ୍ଚିକି କେଉଁଠିକି ଯିଆ ହେବ। ଭାଇ ତ ବସିଛନ୍ତି, ମୋବାଇଲ ଚଲାଉଛନ୍ତି। ତ ଚାଲନ୍ତୁ, ଏଠୁ ବାହାରି ଯିବା ଆଉ କିଛି ସମୟ ମଧ୍ୟରେ। ଯେମିତି ଏବେ କହିଥିଲୁ ଆସିବାକୁ ସିକ୍ରେଟ୍ ଜାଗା, ତ ସିକ୍ରେଟ୍ ଜାଗାକୁ ଆସିଛୁ ଭାରି। ଏଇଟା ତ ଆମର ବାଲୁଆ ଏରିଆଟା। ବାଲୁଆ ଏରିଆକୁ ଆମକୁ ଭାଇ ଆଣିଛନ୍ତି। ତ ଆମେ ତ ଦି ଭାଇଙ୍କୁ ଆମେ ଏବେ ରିସିଭ୍ କରିଦେଇଛୁ। ଏପଟେ ସୁଦେଶ ଭାଇ ବସିଛନ୍ତି, ଏପଟେ ଅଂଶୁମାନ ଭାଇ। ତ ଚାଲନ୍ତୁ, ଏଠୁ ବିନା କୁହାଯିବ ମୁଁ ତ ଜାଣିନି।
कौन है ये लोग? कहां से आते हैं ये?
ମୋତେ କିଛି କହୁନାହାନ୍ତି, ସିକ୍ରେଟ୍ ରଖିଛନ୍ତି। ତ ଚାଲନ୍ତୁ, ଜାଗା ଉପରେ ଯାଇକି ଦେଖାହବ। ଆଉ ଆମେ ତ ଆସିଯାଇଛୁ, ଗୋଟେ ଦୋକାନକୁ ଆସିଛୁ। ଚାଲନ୍ତୁ, ସେ ଦୋକାନକୁ ଯିବା। ସେ ଦୋକାନରେ କିଛି ହବ, କିଛି ହବ, ପରେ ମୁଁ କହିବି କ'ଣ ହେଉଛି କ'ଣ ନାହିଁ। ଦୋକାନ ଭିତରେ ଏବେ ଆମେ ଏଣ୍ଟ୍ରି କରିବା। ତ ଏଇଟା ତ ଯେମିତି ଦୋକାନଟା, ଏଇ ଭିତରକୁ ଏଇଟା ହୋଟେଲଟା, ଗୋଟେ ରେଷ୍ଟୁରାଣ୍ଟଟା। ଭାଇ ତ ଭିତରକୁ ଗଲେଣି ହେରି। ଚାଲନ୍ତୁ, ଭିତରକୁ ଯିବା। ଏବାଟେ ତ ଯାଇଛନ୍ତି ଭାଇଙ୍କା, ଉପରକୁ ଯାଇଛନ୍ତି। ଆମେ ତ ଟିକେ ପଛରେ ରହିଯାଇଛୁ। ହୋଟେଲରେ ଆସିଲେ କ'ଣ କ'ଣ ପ୍ରୋଗ୍ରାମ୍ ହେବ ମୋତେ କିଛି କହୁନାହାନ୍ତି, ସିକ୍ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ, ଏଠି ତ ବର୍ଥଡ଼େ ପାର୍ଟି ଆପଣମାନେ ସେଲିବ୍ରେସନ୍ କରିପାରିବେ। ବହୁତ ଭଲ ଭାବେ ଡିଜାଇନ୍ ହେଇଛି ସବୁ କିଛି। ତ ଭାଇ ତ ଯାଇଛନ୍ତି, ଡିଲ୍ କରୁଛନ୍ତି। କ'ଣ ଗୋଟେ ଡିଲ୍ ହେବ ଏଇଠିକିନା, ପରେ କହିବି। ଆଉ କିଛି ସମୟ ପରେ ଆଉ ଡିଲ୍ଟା ଫାଇନାଲ୍ ହେଇଯାଉ। ଏଇଟା ତଳଟା, ଏଇଟା ଉପରଟା, ଆଉ କିଚେନ୍ ରୁମ୍ଟା ଏଇଟା। ଆଉ ଫୁଡ଼୍ ବେରୁ ତ ଆମେ ଏବେ ଆସିଛୁ ଭାରି। ଏଇଟା ଏବେ ଗ୍ରୀନ୍ ଚିଲିକୁ ଆସିଛୁ। ଗ୍ରୀନ୍ ଚିଲିକୁ ଆସିଛୁ। ଫୁଡ଼୍ ବେରେ ତ ସେଇଟା ତାଙ୍କର କିଛି ସାମାନ କିଛି ବିକ୍ରି ହେବ, ତ ଦୋକାନଟା ବିକ୍ରି ହେବ, ସେଥିପାଇଁ ଆମେ ଯାଇଥିଲୁ ସେଠିକି। ଏଠି ତ ଖିଆ ହେବ। ଏଇଟା ଏଇ ପ୍ରୋଗ୍ରାମଟା ଅଂଶୁମାନ ଭାଇ ଦେବେ। ତାଙ୍କର ତ 40,000 ଟଙ୍କା ଯେମିତି ପ୍ରଫିଟ୍ ହେଇଛି, ସେଇଥିପାଇଁ ସିଏ ପ୍ରୋଗ୍ରାମଟା ଦେଉଛନ୍ତି।
जोर जोर से बोल के लोगों को स्कीमें बता।
ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିଯିବା। ଏଇଟା ତ ଭିତରଟା ଦେଖିପାରୁଥିବେ କେମିତି ବାଗେଇକି ସଜିଯାଇଛି। ସେଇଟା ତ ରୁମ୍, ସେଗୁଡ଼ାକ ରୁମ୍ ଗୁଡ଼ାକ। ସେଠି ତ ବସିକି ଖାଇପାରିବେ ଫ୍ୟାମିଲି, ସେଠି ଫ୍ୟାମିଲି ମାନେ ବସିକି ଖାଇପାରିବେ। ତ ଚାଲନ୍ତୁ, ଆମେ ସେ କଟେଜ ଭିତରେ ପଶିଯିବା। ଏଇଟା ତ ବାହାରି ଆପଣମାନେ ବସିକି ଖାଇପାରିବେ, ସେ ଭିତରେ ବସିକି ଖାଇପାରିବେ। ତ ଚାରିଆଡ଼େ ସୁବିଧା ଅଛି ଖାଇବାର। ଏଠି ତ ୱାସିଂ ଇଏଟା ଅଛି, ହାତଟା ଧୋଇଦେବା। ହାତ ଧୋଇକି ଚାଲନ୍ତୁ ଯିବା। ଦେଖିପାରୁଥିବେ ଭିତର ଡିଜାଇନଟା ଏମିତି ସବୁ। ଏଠି ତ ଆଜି ତ ପ୍ରୋଗ୍ରାମ ସ୍ପନ୍ସର କରିଛନ୍ତି ଆମର ଏଇ ଭାଇ ଅଂଶୁମାନ ଭାଇ, ଯେ ତାଙ୍କର ତ 40,000 ଟଙ୍କା ପ୍ରଫିଟ୍ ହେଇଛି, ସେଥିପାଇଁ। ତ କୁଆଡ଼ୁ କେମିତି ପ୍ରଫିଟ୍ ହେଇଛି ମୁଁ ତ ଜାଣିନି। ସେଇଟା ତ ଟଏଲେଟଟା ଅଛି, ଆଉ ଏଇଟା ତ ରୁମ୍ ଗୁଡ଼ାକ, କେଉଁ ପଟେ ବସିବେ ମୁଁ କହିପାରିବିନି। ତ ଭାଇ ହେଙ୍କା ଆସନ୍ତୁ, ବସିଯିବା ଆଉ।
ଯେମିତି ଜିନିଷ ତ ଏବେ ଆସିଯାଇଛି, ଜିନିଷ ଆସିଲେ ଆଉ ରହିହେବନି। ଖାଇବା ସବୁ ଲାଗିଯାଇଛି ଜିନିଷ ଏବେ। ଭାଇଙ୍କର ସାଧା। ଭାଇ କୁଆଡ଼େ ଯିବେ ତ ଟୁର୍ରେ ବୁଲିବାକୁ।
କେଦାରନାଥ, କେଦାରନାଥ।
କେଦାରନାଥ ଯିବେ। ତ ଲାଗିଯାଇଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଭାଇ ତ ଏଠି ଖାଇକି ଠିଆ ହେଇଛନ୍ତି, ଗୋଟେ ବିୟରଟେ ମାରୁଛନ୍ତି। ଯେମିତିଆ ତ ଭାଇମାନେ ଭିତରେ ବସିକି ହସୁଛନ୍ତି।
ଏଇଟା ମୁଁ ବିୟର ପିଉଛି। ନା, ଏଇଟା ବିୟର।
ସେଇଟା କ'ଣଟେ ସେ ପବ୍ଲିକ ଜାଣିବେନି କି? ଆମର ଏବେ ତ ଯେମିତି ଖାଇକି ଆସିଛୁ ଆମେ ବାହାରି ବାଟକୁ। ଖାଇବା ତ ପୁରା ମସ୍ତ ଥିଲା, ସୁପର ବଢ଼ିଆ ଥିଲା ଖାଇବା। ଆମେ ତ ନାନକୁ ଆଉ ମଟନଟା ଖାଇଲୁ। ଆଉ ଭାଇ ତ ଏଠି ଠିଆ ହେଇଛନ୍ତି। ଏବେ ବାହାରି ଯିବା ତ ଟାଇମ୍ ହେଇଗଲାଣି। ଖିଆପିଆ ତ ସବୁ ସରିଯାଇଛି। ଏଠିକି ଆସିଥିଲୁ ଖାଇବା। ଆଉ ସେ ହୋଟେଲଟାର କିଛି ସାମାନ ଅଛି, ସେ ବିକ୍ରି ହେବ। ସେ ହୋଟେଲଟା ସାମାନ ସେ ଲିଷ୍ଟ କରିକି ଦେବେ ଭାଇ ଆମର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଉ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.